ଜୟ ଜଗନ୍ନାଥ। ଆଜି ଆମେ ଭିଡ଼ ମାଧ୍ୟମରେ ଜାଣିବା କି ସଂସାରରେ କେତେ ପ୍ରକାର ନାରୀ ଅଛନ୍ତି, କେଉଁ ନାରୀର କେଉଁପରି ଲକ୍ଷଣମାନ। କାହିଁକି ନା ଆମେ ସଦାସର୍ବଦା ନାରୀମାନଙ୍କର ପାର୍ଶ୍ୱରେ ରହିଥାନ୍ତି, କିନ୍ତୁ ଆମେ ଜାଣିପାରିନଥାନ୍ତି ଏମାନେ କେଉଁ ଲକ୍ଷଣର ନାରୀମାନେ। ଆଜି ଆମେ ଏହି ଭିଡ଼ ମାଧ୍ୟମରେ ସ୍ପଷ୍ଟ ହୋଇପାରିବା। ଥରେ ଏକଦା ନାରଦ ମୁନି ଶିବଙ୍କୁ ପଚାରିଥିଲେ, ପ୍ରଭୁ, ଏହି ସଂସାରରେ କେତେ ପ୍ରକାର ନାରୀ ଅଛନ୍ତି? ମହାଦେବ ଶିବ ଉତ୍ତରରେ କହିଥିଲେ, ସଂସାରରେ ଚାରି ପ୍ରକାର ନାରୀ ଅଛନ୍ତି। ନାରଦ ମୁନି ତତ୍ପରେ କହିଥିଲେ, ପ୍ରଭୁ, ସେହି ନାରୀମାନଙ୍କର ନାମ ତ କୁହନ୍ତୁ ଏବଂ ଲକ୍ଷଣମାନ ମଧ୍ୟ କୁହନ୍ତୁ। ତତ୍ପରେ ମହାଦେବ ଶିବ ସେହି ଚାରି ପ୍ରକାର ନାରୀର ନାମ କହିଥିଲେ, ଯଥା ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ ଏବଂ ହସ୍ତିନୀ। ତତ୍ପରେ ପ୍ରଭୁ ମହାଦେବ ଏହି ନାରୀମାନଙ୍କର ଲକ୍ଷଣମାନ ବୁଝାଇ ନାରଦଙ୍କୁ ମଧ୍ୟ କହିଥିଲେ। ଆସନ୍ତୁ ଆମେ ଜାଣିବା ପ୍ରଥମେ ପଦ୍ମିନୀ ଜାତିର ନାରୀର ଲକ୍ଷଣ। ପଦ୍ମିନୀ ଜାତିର ନାରୀମାନେ ସେମାନେ ଦେବାଂଶରେ ଜନ୍ମଲାଭ କରିବେ ଏବଂ ସେମାନେ ମା ଲକ୍ଷ୍ମୀଙ୍କି ଭଲ ପାଇବେ। ସଦାସର୍ବଦା ସେ ମା ଲକ୍ଷ୍ମୀଙ୍କି ହିଁ ପୂଜା ଅର୍ଚ୍ଚନା କରୁଥିବେ। ତାଙ୍କର ଶରୀର ପଦ୍ମ ପରି ହିଁ ହୋଇଥିବ ଏବଂ ସେମାନେ ସଦାସର୍ବଦା ବିଷ୍ଣୁପ୍ରିୟ ହୋଇଥିବେ, ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରୁଥିବେ। ସନ୍ଧ୍ୟା ସକାଳେ ବୃନ୍ଦାବତୀଙ୍କ ପାଖରେ ସିଏ ଦୀପ ଜାଳୁଥିବେ। ସ୍ୱାମୀକି ଯେଉଁପରି ଦେଖୁଥିବେ, ଘରେ ଥିବା ଅନ୍ୟ ସଦସ୍ୟମାନଙ୍କୁ ସମାନ ଭାବରେ ସେ ଦେଖୁଥିବେ। ତାଙ୍କ ମନରେ କାହା ପ୍ରତି ଉଚ୍ଚ ଭାବନା, କାହା ପ୍ରତି ନୀଚ ଭାବନା ନଥିବ। ଶାଶୁ ଶ୍ୱଶୁରଙ୍କୁ ସେ ନିଜର ଦେବତା ଦେବୀ ଭଳି ଜ୍ଞାନ କରୁଥିବେ ଏବଂ ସେବା ମନ ମୁତାବକ ମଧ୍ୟ କରୁଥିବେ। ସେହି ନାରୀମାନେ ଦାନ ଧର୍ମ କରିବାକୁ ଅତ୍ୟନ୍ତ ଭଲ ପାଇଥାନ୍ତି। ସେମାନେ ଦାନ ଧର୍ମ ମଧ୍ୟ କରିଥାନ୍ତି। ଦୁଃଖୀ, ଦରିଦ୍ର, ଅନ୍ଧ ଲୋକଙ୍କୁ ଦେଖିଲେ ତାଙ୍କ ମନରେ କରୁଣ ଭାବ ଜାଗ୍ରତ ହୋଇଥାଏ। ସେମାନେ ସଦାସର୍ବଦା ଅତିଥି ସେବା କରିବା ପାଇଁ ତତ୍ପର ଥାଆନ୍ତି। ସେମାନେ ଗୋଟିଏ ପୁରୁଷରେ ହିଁ ନିଜ ଜୀବନକୁ ଅତିବାହିତ କରିଥାନ୍ତି। ସ୍ୱାମୀ ଛଡ଼ା ଅନ୍ୟ ପୁରୁଷକୁ କେବେ ବି ମନରେ ଭାବିନଥାନ୍ତି କି ଚିନ୍ତା କରିନଥାନ୍ତି। ସେ ସଦାସର୍ବଦା ଘରେ ଆନନ୍ଦ ଖୁସିରେ ନିଜେ ରୁହନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ରଖିଥାନ୍ତି। ସେହି ନାରୀମାନେ ଲଜ୍ଜାଶାଳୀ ହୋଇଥାନ୍ତି, ଅଭିମାନିନୀ ମଧ୍ୟ ହୋଇଥାନ୍ତି, ମଧୁର ମିଷ୍ଟଭାଷୀ ମଧ୍ୟ ବ୍ୟବହାର କରିଥାନ୍ତି। ଧୀର ମନ୍ଦ ସ୍ୱରରେ କଥାବାର୍ତ୍ତା କରିବା ଯୋଗୁଁ ଏପଟୁ ସେପଟକୁ ମଧ୍ୟ ତାଙ୍କ କଥା ଶୁଭେ ନାହିଁ। ସେମାନେ ଘରକୁ ବୈକୁଣ୍ଠ ସମାନ ପରି ସଦାସର୍ବଦା ବାନ୍ଧି ରଖିଥାନ୍ତି। ଆମର 12 ମାସରେ କୁହାଯାଏ 13 ବ୍ରତ ଅଛି। ସଦାସର୍ବଦା ସେ ସବୁ ପର୍ବପର୍ବାଣିକି ଆନନ୍ଦର ସହକାରେ ପାଳନ କରିଥାନ୍ତି ଏବଂ ଏହି ହିନ୍ଦୁ ପରମ୍ପରାକୁ ଅତ୍ୟନ୍ତ ସେମାନେ ଭଲ ପାଇଥାନ୍ତି। ସଦାସର୍ବଦା ସେ ବିଷ୍ଣୁ ଭଗବାନଙ୍କୁ ଆରାଧନା ମଧ୍ୟ କରିଥାନ୍ତି ଏବଂ ତାହାପରେ ଶିବ ଦ୍ୱିତୀୟ ନାରୀର ଚରିତ୍ର କଥା ନାରଦ ମୁନି କହିଥିଲେ। ଦ୍ୱିତୀୟ ନାରୀ ହେଉଛନ୍ତି ଚିତ୍ରିଣୀ। ଚିତ୍ରିଣୀ ନାରୀ ଠିକ୍ ସେହିପରି ପଦ୍ମିନୀ ପରି ହିଁ ହୋଇଥାନ୍ତି। ସେହିମାନେ ବି ଦେବାଂଶରେ ଜନ୍ମଲାଭ କରିଥାନ୍ତି। ତାଙ୍କର ଶରୀର ଚମ୍ପା ଫୁଲର ପାର୍ଶ୍ୱ ପରି ହୋଇଥାଏ। ସଦାସର୍ବଦା ତାଙ୍କ ଦେହ କ୍ଷୀର ବାସ୍ନା ହୋଇଥାଏ ଏବଂ ସେମାନେ ମଧ୍ୟ ଶାଶୁ ଶ୍ୱଶୁରଙ୍କୁ ଯେଉଁପରି, ସ୍ୱାମୀକି ମଧ୍ୟ ସେହିପରି ସମାନ ଭାବରେ ସେବା ଧର୍ମ କରିଥାନ୍ତି ଏବଂ ସେମାନେ ମଧ୍ୟ ଦାନ ଧର୍ମ କରିଥାନ୍ତି। ଅନ୍ଧ ଦୁଃଖୀ ରଙ୍କିକି ଦେଖିଲେ ତାଙ୍କ ମନରେ ମଧ୍ୟ ଦୟାଭାବ ଉତ୍ପନ୍ନ ହୁଏ। ସେମାନେ ମଧ୍ୟ ଅତିଥି ସେବା କରିବା ପାଇଁ ତତ୍ପର ଥାଆନ୍ତି। ସର୍ବସର୍ବଦା ଓଷା ବ୍ରତ ସେମାନେ ମଧ୍ୟ କରିଥାନ୍ତି। ସେହି ନାରୀମାନେ ନିଜ ସ୍ୱାମୀ ଛଡ଼ା ଅନ୍ୟ ପୁରୁଷରେ ମଧ୍ୟ ସେମାନେ ରତି କରିନଥାନ୍ତି। ସେମାନେ କେବେ ବି ମନରେ ଅନ୍ୟ ପୁରୁଷର ଭାବନା, ଅନ୍ୟ ପୁରୁଷକୁ ଚିନ୍ତା କରିବା ସେମାନେ ଗୋଟେ ପାପ ବୋଲି ଜ୍ଞାନ କରି କେବେ ବି ସେହିପରି ସେ କେବେ ବି ଭୁଲ କରିନଥାନ୍ତି। ସଦାସର୍ବଦା ନିଜ ସ୍ୱାମୀକୁ ସେ ଭଲ ପାଇଥାନ୍ତି ଏବଂ ଘରକୁ ମଧ୍ୟ ସିଏ ବୈକୁଣ୍ଠ ପରି ରଖିଥାନ୍ତି। ଅର୍ଥ ଆନନ୍ଦ, ଖୁସି, ଶାନ୍ତି, ଆନନ୍ଦରେ ସଦାସର୍ବଦା ସେ ଘରେ ପରିପୂର୍ଣ୍ଣ ହୋଇଥାଏ। ଏହିପରି ନାରୀ ସେହି ଘରେ ଥିବାରୁ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଏହିପରି ନାରୀ ମଧ୍ୟ ଅତ୍ୟନ୍ତ ସୁନ୍ଦରୀ ହୋଇଥିବାରୁ ଶତ୍ରୁମାନେ ମଧ୍ୟ ସେମାନଙ୍କ ପ୍ରତି ଆକର୍ଷଣ ଭାବ ପୋଷଣ କରିଥାନ୍ତି। ଏହି ନାରୀମାନେ ଖୁବ୍ ଲଜ୍ଜାଶାଳୀ, ଅଭିମାନିନୀ ମଧ୍ୟ ହୋଇଥାନ୍ତି। ଯାହା ଆମେ ପଦ୍ମିନୀ ନାରୀର ଚରିତ୍ର କଥା କଥା ହେଉଥିଲେ, ଠିକ୍ ସେହିପରି ଚିତ୍ରିଣୀ ନାରୀର ଲକ୍ଷଣ ସେହିପରି। ତତ୍ପରେ ମହାଦେବ ଶିବ ନାରଦଙ୍କୁ ତୃତୀୟ ନାରୀର ଲକ୍ଷଣ କଥା କହିଥିଲେ, ଯାହା ହେଉଛନ୍ତି ଶଙ୍ଖିନୀ। ଶଙ୍ଖିନୀ ମାନବ ଜାତିରେ ଜନ୍ମଲାଭ କରିଥିବେ ଏବଂ ସେମାନେ ସଦାସର୍ବଦା ଆମିଷ ପ୍ରିୟ। ସଦାସର୍ବଦା ତାଙ୍କ ଦେହରୁ ମାଛ ଗନ୍ଧ ବାହାରିଥାଏ। ସେମାନେ ସ୍ୱାମୀକି ସେବାକୁ ସେମାନେ ଗୋଟେ ନୀଚ ବୋଲି ଜ୍ଞାନ କରିଥାନ୍ତି ଏବଂ ସେମାନେ କେବେ ବି ସ୍ୱାମୀ ପ୍ରତି ଭକ୍ତିଭାବ ପୋଷଣ କରନ୍ତିନି। ଗୋଟେ ପରିବାରକୁ ସେମାନେ କେବେ ବି ଖୁସି ସାଥି ଆନନ୍ଦରେ ଦେଖିପାରନ୍ତିନି। ସଦାସର୍ବଦା ଘରେ ଝଗଡ଼ାଝାଣ୍ଟି କରିଥାନ୍ତି ଏବଂ ମିଛ ସତ କହି ସ୍ୱାମୀ ଆଗରେ ଶାଶୁ ଶ୍ୱଶୁରଙ୍କୁ ଘରୁ ବାହାର କରିଦିଅନ୍ତି। କେବେ ବି ସେମାନେ ଦାନ ଧର୍ମ କାର୍ଯ୍ୟ କରିନଥାନ୍ତି। ଧନ ସମ୍ପତ୍ତି ବୃଦ୍ଧି ତ କରିଥାନ୍ତି, କିନ୍ତୁ କୌଣସି ଧନ ସମ୍ପତ୍ତି ତାଙ୍କର ଧର୍ମ କାର୍ଯ୍ୟରେ ବିନିଯୋଗ ହୋଇନଥାଏ। ସ୍ୱାମୀଠାରୁ ସେ ଧନ ଆଣି ନିଜକୁ ସେ ବଡ଼ ବୋଲି ଜ୍ଞାନ କରନ୍ତି। ସ୍ୱାମୀକୁ ମଧ୍ୟ ଚାକର ପରି ଖଟାଇଥାନ୍ତି। ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷରେ ଏମାନଙ୍କର ମନ ଥାଏ। ସେଥିପାଇଁ ସେମାନେ ସଦାସର୍ବଦା ନିଜକୁ ସଜେଇ ଭିଜେଇ ଦାଣ୍ଡ ଦୁଆରେ ଆସି ଠିଆ ହୋଇଥାନ୍ତି, ପରପୁରୁଷକୁ ଚାହିଁ ରହିଥାନ୍ତି। ସେମାନେ ସ୍ୱାମୀକୁ ସମ୍ମାନ ଭାବ ପୋଷଣ କରନ୍ତି ନାହିଁ। ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ସମାନ ଭାବ ସମ୍ମାନ ମଧ୍ୟ ସେମାନଙ୍କୁ ଦିଅନ୍ତି ନାହିଁ। ଏମାନେ ସଦାସର୍ବଦା କୂଟ କପଟିର ବ୍ୟବହାର କରିଥାନ୍ତି, ସଦାସର୍ବଦା ମିଥ୍ୟାକୁ କହିଥାନ୍ତି। ଏହି ନାରୀମାନେ ନିଜର ଘର କଥା ଅନ୍ୟ ଆଗରେ ବଖାଣିଥାନ୍ତି, ଯାହାଦ୍ୱାରା ଏମାନେ କେବେ ଚାହାନ୍ତିନି କି ଘର ସୁଖ ଶାନ୍ତି ଆନନ୍ଦରେ ସମସ୍ତେ ଘରେ ରୁହନ୍ତି ବୋଲି ଏମାନେ କେବେ ବି ଚାହିଁନଥାନ୍ତି। ଏହିପରି ନାରୀ ହେଉଛନ୍ତି ହସ୍ତିନୀ। ତତ୍ପରେ ମହାଦେବ ଶିବ ନାରଦ ମୁନିଙ୍କୁ ଚତୁର୍ଥ ନାରୀର ଲକ୍ଷଣମାନ କହୁଛନ୍ତି। ସେହି ନାରୀ ହେଉଛନ୍ତି ହସ୍ତିନୀ। ହସ୍ତିନୀ ନାରୀର ଲକ୍ଷଣ ହେଉଛି ସଦାସର୍ବଦା ସେ ରାକ୍ଷସୀ ପ୍ରବୃତ୍ତି ଧାରଣ କରୁଥିବ ଏବଂ ରାକ୍ଷସ ପ୍ରବୃତ୍ତିରେ ସେ ରହୁଥିବା ହେତୁ ସେ କେବେ ବି ନିଜର ସ୍ୱାମୀ ସହିତ ସୁଖରେ ରହିପାରୁନଥିବ। ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷରେ ତାର ମତି ଥିବ। ସଦାସର୍ବଦା ତା ଦେହରୁ ମଦ ଗନ୍ଧ ବାସୁଥିବ ଏବଂ ସିଏ ମିଛ ସତ ସ୍ୱାମୀ ଆଗରେ କହିକି ନିଜର ଶାଶୁ ଶ୍ୱଶୁରଙ୍କୁ ଘରୁ ବାହାରୁ କରିଦେଉଥିବେ। ସେହି ନାରୀମାନଙ୍କର ବାଣୀ ଅତ୍ୟନ୍ତ କଟୁ। ସେମାନେ ଲଜ୍ଜା ବୋଲି କିଛି ଜାଣିନଥାନ୍ତି, କାହିଁକି ନା ସେମାନେ ସଦାସର୍ବଦା ଯେତେବେଳେ ବି ପୋଷାକ ପିନ୍ଧନ୍ତି, ଅନ୍ୟମାନଙ୍କୁ ଯେଉଁପରି ଅଙ୍ଗ ପ୍ରତ୍ୟଙ୍ଗ ଦେଖାଯିବ, ଠିକ୍ ସେହିପରି ସେମାନେ ପୋଷାକ ପରିଧାନ କରିଥାନ୍ତି। ନିଜ ଅଳଙ୍କାରକୁ ସେମାନେ ଯେତେବେଳେ ଆଭୂଷଣ କରନ୍ତି, ଅନ୍ୟମାନଙ୍କୁ ଦେଖିବା ପାଇଁ ସିଏ ଛାତିରେ ମଧ୍ୟ ଲୁଗା ପକାନ୍ତି ନାହିଁ। ଏହିପରି ଲକ୍ଷଣମାନ ମଧ୍ୟ ଏହି ହସ୍ତିନୀ ନାରୀଙ୍କର ଦେଖାଯାଏ। ଏମାନେ ପରପୁରୁଷରେ ମତି ରହିଥାନ୍ତି। ବେଳ ପାଇଲେ ମଧ୍ୟ ପରପୁରୁଷର କଥାରେ, ପରପୁରୁଷର ସ୍ପର୍ଶ ଆସ୍ୱାଦନରେ ନିଜ ସ୍ୱାମୀକୁ ବେଳେବେଳେ ନିଜ ହାତରେ ସେମାନେ ମାରିଦିଅନ୍ତି। ଏମାନଙ୍କ ମନରେ ଦୟାଭାବ ନଥାଏ। ଏମାନେ ସକାଳୁ ନ ଉଠି ଯେତେବେଳେ ସୂର୍ଯ୍ୟ ଉଦୟ ହେବେ, ଠିକ୍ 2 ଘଣ୍ଟା ପରେ ହିଁ ଏମାନେ ଉଠିଥାନ୍ତି। ଏମାନଙ୍କ ପାଖରେ କେବେ ବି ଲକ୍ଷ୍ମୀ ବାସ କରନ୍ତି ନାହିଁ। ହୁଏତ ଧନ ସମ୍ପତ୍ତି ଆସିଥାଏ, କିନ୍ତୁ ବେଶୀ ସମୟ ଏମାନଙ୍କ ପାଖରେ ଧନ ସମ୍ପତ୍ତି ରହିନଥାଏ। ଏହି ନାରୀମାନେ ସଦାସର୍ବଦା ବାଲ୍ୟରୁ ହିଁ ବିଧବା ହୋଇଥାନ୍ତି। କାହିଁକି ନା କୁହାଯାଏ କି ଯଦି ଜଣେ ନାରୀ ଗୋଟେ ଜନ୍ମରେ ସ୍ୱାମୀକି ଭକ୍ତି କରୁନଥିବ, ସ୍ୱାମୀ ପ୍ରତି ତା'ର ଭଲ ପାଇବା ନଥିବ, ସେବାଭାବ ନଥିବ, ସେ ଜନ୍ମ ଜନ୍ମରେ ବିଧବା ହୋଇଥାଏ। ଠିକ୍ ସେହି ନାରୀ ହେଉଛନ୍ତି ହସ୍ତିନୀ ନାରୀ, ଯେଉଁମାନେ କି ଅଳ୍ପ ବୟସରେ ହିଁ ବିଧବା ହୋଇଯାଆନ୍ତି କେବଳ ତାଙ୍କର କର୍ମ ହେତୁ। ଏହି ନାରୀମାନେ କୁକର୍ମ କରି ନିଜର ପେଟ ପୋଷଣ ମଧ୍ୟ କରିଥାନ୍ତି। ସଦାସର୍ବଦା ଏମାନେ ଦେଖେଇ ଶିଖେଇ ହୋଇ ଚଲାବୁଲା ବାହାରେ କରିଥାନ୍ତି। ଏମାନେ ଘର ସୁଖ ଦେଖିଲେ କେବେ ବି ଖୁସି ହୋଇପାରନ୍ତି ନାହିଁ। ସେଥିପାଇଁ ନିଜର ଘରେ ଯେତେବେଳେ ସୁଖୀ ଦେଖନ୍ତି, ନିଜେ ଜର୍ଜରିତ ହୁଅନ୍ତି, ନିଜେ ଈର୍ଷାପରାୟଣ ହୋଇଥାନ୍ତି। ସଦାସର୍ବଦା ଘରେ ଅଶାନ୍ତି କଳହ ବ୍ୟାପୁ, ଏମାନଙ୍କ ମନରେ ସଦାସର୍ବଦା ସେହି ଭାବନା ହିଁ ପରିପୂର୍ଣ୍ଣ ହୋଇଥାଏ। ସେମାନେ ନିଜର କନ୍ୟା ଏବଂ ପୁତ୍ରଙ୍କ ଖୁସି ନ ଦେଖି ସର୍ବଦା ନିଜର ଖୁସି ହିଁ ଦେଖିଥାନ୍ତି। ଯଦ୍ୱାରା କ'ଣ ହୁଏ, ବେଳେବେଳେ ସେମାନଙ୍କର ପିଲା ଛୁଆ ଥିଲେ ମଧ୍ୟ ସେମାନଙ୍କୁ ଛାଡ଼ିକି ସେ ଅନ୍ୟ ପୁରୁଷ ସହିତ ଚାଲିଯାଇଥାଏ। ବହୁତ କୁକର୍ମରେ ଏହି ନାରୀମାନେ ଜଡ଼ିତ ହୋଇଥାନ୍ତି। କେବେ ବି ଏମାନଙ୍କ ପାଖରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ସଦାସର୍ବଦା ଅଭାବ ଅନାଟନ ଏହି ନାରୀମାନଙ୍କୁ ଦେଖା ଦେଇଥାଏ। ଏହି ନାରୀମାନେ ସଦାସର୍ବଦା ଆମିଷ ଏବଂ ମଦ୍ୟକୁ ସେବନ କରିବା ପାଇଁ ବହୁତ ଆଗ୍ରହ ଉତ୍ସାହ ଏମାନଙ୍କ ଭିତରେ ଥାଏ। ଏମାନେ ସ୍ୱାମୀମାନଙ୍କୁ ମଧ୍ୟ ଚାକର ଭଳି ଖଟାଇଥାନ୍ତି। ପରିବାରରେ କେବେ ବି ଖୁସି ଶାନ୍ତି ଆନନ୍ଦକୁ ରଖିନଥାନ୍ତି। ସଦାସର୍ବଦା ଘରେ ମିଛ ସତ କହି କଳହ କରିଥାନ୍ତି। ଏହି ନାରୀମାନେ ମିଥ୍ୟା କହିଥାନ୍ତି। ଏମାନଙ୍କ ପାଖରେ ଲଜ୍ଜା ବୋଲି ଗୋଟିଏ କିଛି ବି ନଥାଏ। ଏମାନେ ସଦାସର୍ବଦା ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ବାହାରେ ଦେଖାଇଥାନ୍ତି। ଟିକେ ଟିକେ କଥାରେ ଏମାନେ ଝଗଡ଼ା କରି ବସିଥାନ୍ତି। ଏହିପରି ନାରୀର ଲକ୍ଷଣମାନ ହେଉଛି ହସ୍ତିନୀ ନାରୀର ଲକ୍ଷଣ। ଆମେ ଜାଣିଲେ ଚାରୋଟି ନାରୀର ଲକ୍ଷଣ। ପଦ୍ମିନୀ ଏବଂ ଚିତ୍ରିଣୀ ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ ତା ତଳେ ଯେଉଁ ଦୁଇଟା ନାରୀ ରହିଲେ, ଶଙ୍ଖିନୀ ଏବଂ ହସ୍ତିନୀ, ଏହି ଦୁଇ ଜଣ ନାରୀ ହେଉଛନ୍ତି ବହୁତ ଭୟଙ୍କର। କାହିଁକି ନା ଏମାନେ କେବେ ବି ଚାହାନ୍ତିନି ଘରେ ସୁଖ ଶାନ୍ତି ଆନନ୍ଦ ରହୁ, କେବେ ବି ଚାହାନ୍ତିନି ଘରେ ସମସ୍ତେ ଆନନ୍ଦ ଉଲ୍ଲାସରେ ଜୀବନ ଅତିବାହିତ କରନ୍ତୁ। ସେଥିପାଇଁ ତ ସେମାନେ ଟିକେ ଟିକେ କଥାରେ ଝଗଡ଼ା କରି ବସନ୍ତି, ଟିକେ ଟିକେ କଥାରେ ଅଶାନ୍ତିଗ୍ରସ୍ତ ହୁଅନ୍ତି ଏବଂ ସଦାସର୍ବଦା ପରପୁରୁଷରେ ନିଜର ମତି ରଖିଥାନ୍ତି। ନିଜର ସ୍ୱାମୀକୁ ମଧ୍ୟ ପରପୁରୁଷ ପାଇଁ ହତ୍ୟା ବେଳେବେଳେ କରିଦିଅନ୍ତି। ତ ସର୍ବଶ୍ରେଷ୍ଠ ନାରୀ ହୋଇଛନ୍ତି ପଦ୍ମିନୀ ଏବଂ ଚିତ୍ରିଣୀ। ଆପଣଙ୍କ ପାଖରେ କେଉଁପରି ନାରୀ ଅଛନ୍ତି ଆପଣ ଜାଣିପାରୁଥିବେ ଏହି ଭିଡ଼ିଓ ମାଧ୍ୟମରେ। ନିହାତି ଭାବରେ ଆପଣ ଏହି ଭିଡ଼ିଓଟି ବୁଝିପାରିଥିବେ। ରହୁଛି, ଜୟ ଜଗନ୍ନାଥ।